ନମସ୍କାର ବନ୍ଧୁଗଣ, ମୁଁ ନିରଞ୍ଜନ ଆପଣମାନଙ୍କୁ ଚ୍ୟାନେଲ କ୍ୱେଷ୍ଟକୁ ସ୍ୱାଗତ କରୁଛି। ଆଜି ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆସନ୍ତୁ ଆଜି ଆମେ ଜାଣିବା ଶ୍ରୀକୃଷ୍ଣ କାହିଁକି ମୟୂର ପରକୁ ନିଜ ମସ୍ତକରେ ଧାରଣ କରିଥାନ୍ତି। ଥରେ ଶ୍ରୀକୃଷ୍ଣ ରାଧାରାଣୀଙ୍କୁ ତାଙ୍କ ସାଙ୍ଗେ ନୃତ୍ୟ କରିବା ପାଇଁ ଅନୁରୋଧ କଲେ। ରାଧା ଏକ ସର୍ତ୍ତ ରଖିଥିଲେ, ଯଦି ତୁମେ ମୋ ମୟୂର ସାଙ୍ଗେ ନୃତ୍ୟ ପ୍ରତିଯୋଗିତାରେ ବିଜୟୀ ହେବ, ତେବେ ମୁଁ ତୁମ ସହିତ ନୃତ୍ୟ କରିବାକୁ ସମ୍ମତି ପ୍ରକାଶ କରୁଛି। ରାଧାରାଣୀଙ୍କ ମୟୂର ସାଙ୍ଗେ ଶ୍ରୀକୃଷ୍ଣଙ୍କର ନୃତ୍ୟ ପ୍ରତିଯୋଗିତା ଆରମ୍ଭ ହେଲା। କାଳେ ତାଙ୍କ ମୟୂର ଶ୍ରୀକୃଷ୍ଣଙ୍କ ସଙ୍ଗେ ପ୍ରତିଯୋଗିତାରେ ହାରିଯିବ, ସେଥିପାଇଁ ରାଧାରାଣୀ ମୟୂରକୁ ତାଙ୍କର ଆଶିଷ ପ୍ରଦାନ କଲେ, ଯାହାଫଳରେ ଶ୍ରୀକୃଷ୍ଣଙ୍କୁ ଏହି ପ୍ରତିଯୋଗିତାରେ ହାରିବାକୁ ପଡ଼ିଥିଲା। ଏବଂ ମୟୂର ନୃତ୍ୟ କରୁ କରୁ ତାର ଏକ ପର ଖସି ଭୂମିରେ ପତିତ ହୋଇଥିଲା, ଯାହାକୁ ଶ୍ରୀକୃଷ୍ଣ ଉଠାଇ ତାଙ୍କ ମସ୍ତକରେ ଧାରଣ କରିଥିଲେ ଏବଂ ଏହାକୁ ରାଧାରାଣୀଙ୍କ ଉପହାର ଭାବେ ଗ୍ରହଣ କରିଥିଲେ। ତେଣୁ ଏଠାରେ ମୟୂରପର ହେଉଛି ପ୍ରେମର ପ୍ରତୀକ। ଆଉ ମଧ୍ୟ ମୟୂର ଜୀବନ୍ତମାମ ପବିତ୍ରତା ଧାରଣ କରୁଥିବା ଏକ ପକ୍ଷୀ। ନୃତ୍ୟରତ ବେଳେ ମୟୂର ଚକ୍ଷୁରୁ ଯେଉଁ ଅଶ୍ରୁ ଝରି ଆସେ, ତାକୁ ମୟୂରୀ ପାନ କରେ ଏବଂ ମାତୃତ୍ୱ ଲାଭ କରେ। ତେଣୁ ମୟୂର ପର ହେଉଛି ପବିତ୍ରତାର ପ୍ରତୀକ। ସେଇଥିପାଇଁ ଶ୍ରୀକୃଷ୍ଣ ମୟୂର ପରକୁ ପ୍ରେମ ଏବଂ ପବିତ୍ରତାର ପ୍ରତୀକ ରୂପେ ନିଜ ମସ୍ତକରେ ଧାରଣ କରିଥାନ୍ତି। ଯେଉଁମାନେ ପ୍ରେମ ଏବଂ ପବିତ୍ରତା ପଥରେ ରହି ଶ୍ରଦ୍ଧା ଏବଂ ନିଷ୍ଠାର ସହିତ ଶ୍ରୀକୃଷ୍ଣଙ୍କ ପ୍ରତି ସମର୍ପିତ ରୁହନ୍ତି, ସେମାନଙ୍କ ପ୍ରତି ଶ୍ରୀକୃଷ୍ଣଙ୍କ ଆଶିଷ ସବୁବେଳେ ରହିଥାଏ। ଆମେମାନେ ଜାଣି ରଖିବା ଉଚିତ ଯେ ଆମେମାନେ ଯଦି ପ୍ରେମ ଏବଂ ପବିତ୍ରତାକୁ ଜୀବନରେ ଧାରଣ କରିବା, ଦୁନିଆର କୌଣସି ଶକ୍ତି ନାହିଁ ଆମକୁ ପରାଜିତ କରିପାରିବ। ଧନ୍ୟବାଦ ବନ୍ଧୁଗଣ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ କମେଣ୍ଟ, ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେ ନାହିଁ।